କୁଇଜାର୍ଡ଼ ପକ୍ଷରୁ ଅନୁଷ୍ଠିତ ହୋଇଛି କୁଇଜ୍ ପ୍ରତିଯୋଗିତା। କଟକ ସାରଳା ଭବନ ରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି କୁଇଜ୍ ପ୍ରତିଯୋଗିତା। ଏଥିରେ 60ଟି ସ୍କୁଲ କଲେଜରୁ 800 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାର ପ୍ରଥମାର୍ଦ୍ଧରେ ଓଡ଼ିଆ ଏବଂ ପରେ ଇଂରାଜୀରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦୀର୍ଘ 8 ବର୍ଷ ହେବ ଏଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରମେୟ ନ୍ୟୁଜ 7 ପ୍ରତିଯୋଗିତାର ପ୍ରାୟଯୋକ ରହିଛି।
ଯୋଉଟା ବି ଭୁଲ ଚାହୁଁଛନ୍ତି, ଭୁଲଟା ଯଦି ହେଇଯାଇଛି, ଆମେ ନାଁଟା ଲୁଚେଇବା ପାଇଁ ବାସ୍ ଏକ୍ସ ସହ ପ୍ରସ୍ତୁତ। ପ୍ରତିବର୍ଷ ଭାରତ।
ଏବେ ତ ଆମର ଓଡ଼ିଆ ସଂସ୍କରଣ ଚାଲିଛି ସାଇନାପ୍ସର ଏବଂ ସେଥିରେ ପାଖାପାଖି 200ରୁ ଅଧିକ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଏତେ ବର୍ଷା ସତ୍ତ୍ୱେ ଆଜି ପିଲାମାନଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି ଏବଂ ଏବେ ପ୍ରାରମ୍ଭିକ ପର୍ଯ୍ୟାୟ ବି ଆରମ୍ଭ ହୋଇସାରିଲାଣି। ପିଲାମାନଙ୍କ ମଧ୍ୟରେ ଉତ୍ସାହ ପ୍ରଚଣ୍ଡ ମାତ୍ରାରେ ଦେଖିବାକୁ ମିଳୁଛି।
ଆମର ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଦୁଇ ଜଣଙ୍କୁ ଆମେ ସମାନ ସୁଯୋଗ ଦେବା ପାଇଁ ଚାହୁଁଛୁ, ସେଥିପାଇଁ ଇଏ କରୁ। ଆଉ ଆମର କୁଇଜ୍ଟି ବହୁତ ସ୍ୱତନ୍ତ୍ର ଭାବରେ ହୋଇଥାଏ। ଓଡ଼ିଶାର ଏକମାତ୍ର ସବୁଠୁ ଟ୍ୱିନ୍ ସିଟିର ବିଗେଷ୍ଟ କୁଇଜ୍ ରହୁଛି, ଯେଉଁଟାକି ଓଡ଼ିଆରେ ମଧ୍ୟ ହେଉଛି, ଯାହାକି ଇଂଲିଶ ମଧ୍ୟ ହେଉଛି। ଆମେ ଆମ ନିଜର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଚାହୁଁଛୁ ଏବଂ ଅନ୍ୟମାନେ ଇଂଲିଶରେ ବି ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛୁ, ସେମାନଙ୍କୁ ବି ଆମେ ତାଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛୁ।